ନମସ୍କାର, ଜୟ ଜଗନ୍ନାଥ। ତ ଆଜିର କ୍ଲାସ୍ରେ ଆମେ ପାଠ ନମ୍ବର 24 ଏଡ଼େ ଏଡ଼େ ବଡ଼ ବିଷୟକୁ ଆଲୋଚନା କରିବା ଏବଂ ତା ପ୍ରଶ୍ନକୁ ମଧ୍ୟ ଆଲୋଚନା କରିବା। ତ ପାଠ ନମ୍ବର 24 ଏଡ଼େ ଏଡ଼େ ବଡ଼। ବୈଶାଖ ମାସ, ଉଦୁଉଦିଆ ଖରା, ଐରାବତ ଆସିଲା। ହନୁ ଓ ବଂଶୀଧର ତାକୁ ଦେଖିଲେ। ବୈଶାଖ ମାସ ହେଇଥାଏ, ବହୁତ ଖରା। ଐରାବତ ଆସିଲା, ଐରାବତ ମାନେ ହାତୀ ଆସିଥାଏ ଗାଁକୁ। ହନୁ ଓ ବଂଶୀଧର ତାକୁ ଦେଖିଲେ। ହନୁ ଦେଖିଲା ଆଉ ବଂଶୀଧର ଗୋଟେ ମଣିଷ ତାକୁ ଦେଖିଲା। ବୈପାରୀ ଗୁଡ଼ାରୁ ଆଣିଥିବା ତରଭୁଜଟିଏ ଦେଲେ। ବୈପାରୀ ଗୁଡ଼ାରୁ ଆଣିଥିବା ତରଭୁଜଟିଏ ଦେଲେ। ତରଭୁଜ। ମୁଁ ଏଇଟା କାହିଁକି ନେବି? ହାତୀ ପଚାରେ ନିଶ୍ଚିନ୍ତ, ମୁଁ ଏଇଟା କାହିଁକି ନେବି? ଆମ ରାଜ୍ୟର ଅଁଳା ଓ ଭଇଁଚ କୋଳି ତ ଏହାଠୁ କେତେ ବଡ଼? ହାତୀ ପଚାରୁଛି, ଆମ ରାଜ୍ୟର ଅଁଳା ଓ ଭଇଁଚ କୋଳି ତ ଏହାଠାରୁ କେତେ ବଡ଼? ସେଇଠୁ ମାଙ୍କଡ଼ କହୁଛି, ଏଡ଼େ ଏଡ଼େ ବଡ଼। କୋଳି ମାନେ ଛୋଟ ଛୋଟ। ମାଙ୍କଡ଼ ସେଠୁ ପ୍ରଶ୍ନ କରେ, ଏଡ଼େ ଏଡ଼େ ବଡ଼? ସେଇଠୁ ତାପରେ ମଉସା ପଚାରୁଛନ୍ତି, ବଂଶୀଧର ମଉସା ପଚାରୁଛନ୍ତି କ'ଣ ନା କେଡ଼େ କେଡ଼େ ବଡ଼? ତ ଏଇଟା ଥିଲା ବିଷୟବସ୍ତୁ। ବର୍ତ୍ତମାନ ଏଠି ଆମେ ଅଭ୍ୟାସ ଦେଖିବା। ଅଭ୍ୟାସ 1 ନମ୍ବର କହୁଛି ପଢ଼ିବା। ଭଅଁର, କଇଁ, ତ ଏଇ ହିସାବରେ ଚିତ୍ର ଦେଖି ପଢ଼ିବ, ତାକୁ ଲେଖିବ। ପଢ଼ିବା ଓ ଲେଖିବା। ଗାଁ, ନା, ମୁହାଁ, ମୁଆଁ, ନିଆଁ ପଢ଼ିବ, ଲେଖିବ। ମୀନା କିପରି ପଢ଼ିବ? ନି, ଆ, ଆ ଅଛି, ଚନ୍ଦ୍ରବିନ୍ଦୁ ଲାଗିବ। ସେଇ ହିସାବରେ କ'ଣ ଭିତରେ ଥିବା ଅକ୍ଷର ଚନ୍ଦ୍ରବିନ୍ଦୁ ଚିହ୍ନ ଲଗାଇ ପଢ଼ିବ। ସେଇଠୁ 2 ନମ୍ବର କୋଠରେ ଅଛି, ଭିତରେ ଥିବା ଅକ୍ଷରରେ ଅନୁସାର ଚିହ୍ନ ଲଗାଇ ପଢ଼ିବା, ଯେମିତି କଂସ, ମାଂସ, ଏହି ହିସାବରେ। ଭିତରେ ଥିବା 3 ନମ୍ବର ବକ୍ସରେ ଭିତରେ ଥିବା ଅକ୍ଷରରେ ଐ ମାତ୍ରା ଲଗାଇ ପଢ଼ିବା, ଯେମିତି କୈଶୋର, ଶୈତାନ, ଏହି ହିସାବରେ ତାକୁ ପଢ଼ିବାକୁ ପଡ଼ିବ। 4 ନମ୍ବର କହୁଛି ଆସ ଠିକ୍ ଶବ୍ଦକୁ ଲଗାଇ ପଢ଼ିବା ଓ ଲେଖିବା। କ ହେଉଛି ଝିଅଟି କରୁଛି ନାଇଁ ନାଇଁ ସାଇଁ ସାଇଁ। ଝିଅଟି କରୁଛି ନାଇଁ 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 ନାଇଁ। କୈଳାସ ଆସୁଛି, କଇଁ କଇଁ ହେବ କି? ଧାଇଁ ଧାଇଁ ଆସୁଛି। ପିଲାଟି କାନ୍ଦୁଛି, କଇଁ କଇଁ ହେଇ କାନ୍ଦୁଛି। ସେଇ ହିସାବରେ କୁକୁର ଖାଉଛି ମାଂସ, କାଂସ ଖାଇବ କି ନା? ବଣ ରାଜା କିଏ? ସିଂହ। ଗାଡ଼ିଆରେ ଅଛି ହଂସ। ଏଇଟା ଥିଲା ଆମର 4 ନମ୍ବର। 5 ନମ୍ବର କହୁଛି ତରଭୁଜ ଲତାକୁ ବଢ଼ାଅ ଯେପରି ତାହା ଚିତ୍ରରେ ଥିବା ଲତା ଗୁଡ଼ିକୁ ଛୁଇଁ ଛୁଇଁ ଯିବ। ବଢ଼ାଇବ, ସବୁ ଲତାକୁ ଯେମିତି ଛୁଇଁବ। 6 ନମ୍ବର କହୁଛି କ ଖାଲି ଘର ପୂରଣ କରିବା ଓ ପଢ଼ିବା, ଯେମିତିକି 10 ପରେ 13, ଏହି ହିସାବରେ କ'ଣ କରିବ? ଖାଲି ଘରକୁ ପୂରଣ କରିବ। ତାପରେ ତା ତଳେ କିଛି ପ୍ରଶ୍ନ ଦେଇଛି, ସେ ପ୍ରଶ୍ନ ମଧ୍ୟ ଆମକୁ ଉତ୍ତର ଦେବାକୁ ପଡ଼ିବ। ଖ କହୁଛି ନାଲିରେ ଲେଖା ସଂଖ୍ୟା 10କୁ ବୁଝାଏ। ଯେଉଁ ସଂଖ୍ୟା ଲେଖା ହେଇଛି ନାଲିରେ, ସେ 10କୁ, ମାନେ 9 1 ଲେଖା ହେଇଛି 91, 9 ହେଲେ 10 ହେଲେ 90, 1 ହେଉଛି 1। ସେଭଳିଆ 9 6 ଅଛି, 9 ହେଉଛି 90, 6 ହେଉଛି 6। ନାଲିରେ ଲେଖା ସଂଖ୍ୟା 10କୁ ବୁଝାଏ, କଳାରେ ଲେଖା ସଂଖ୍ୟା 1କୁ ବୁଝାଏ। ବାମରୁ ଡାହାଣକୁ କଳାରେ ଲେଖା ପ୍ରତି ସଂଖ୍ୟା ଗୋଟିଏରୁ ଅନ୍ୟଟି କେତେ ଅଧିକ ହେଉଛି? 1 ଅଧିକ ହେଉଛି। ନାଲି 2 ଥିବା ଧାଡ଼ିରେ ଶେଷ ଘରେ କେତେ ଅଛି? ନାଲି 2 ଥିବା, ଦେଖ, ନାଲି 2 ଥିବା, ନାଲି 2 ଥିବା, ନାଲି 2 ଥିବା ଧାଡ଼ିରେ ଶେଷ ଘରେ କେତେ ଅଛି? ଶେଷ ଘରେ ଦେଖ କେତେ ଅଛି। ଶେଷ ଘରେ 29 ଅଛି, 2 ଅଛି। ନାଲି 6 ଥିବା ଧାଡ଼ିରେ ସବା ଆଗ ଘରେ କେତେ ଅଛି? 6 ଦେଖ, ମାନେ 61 ଠାରୁ ଷ୍ଟାର୍ଟ ହେବ, 60। ତଳ ଲେଖା ପଢ଼ିବା ଓ ଚନ୍ଦ୍ରବିନ୍ଦୁ ଚିହ୍ନ ଶବ୍ଦ ଉପରେ ଗାର ଦେବା, ଅନୁସାରେ ଚିହ୍ନ ଥିବା ଶବ୍ଦ ତଳେ ଗାର ଦେବା। ଦେଖ, ଐକାର ଶବ୍ଦ ଚାରିପଟେ ଗୋଲେଇ, ଐ ଥିବା ଶବ୍ଦ ଚାରିପଟେ କୋଠରୀ କରିବା। ବୈପାରୀ ଐକାର ଅଛି, ଗୋଲେଇ ବୁଲେଇବ। ଗାଁ ଚନ୍ଦ୍ରବିନ୍ଦୁ ଅଛି, ଗାର ଦେବ। ପୁଣି ଆସିଲା ଐକାର, ଗୋଲେଇ ବୁଲେଇବ। ବଂଶୀଧର ଅନୁସାରେ ଆସିଲା, କ'ଣ କରିବ? ଗାର ଦେବ। ତାପରେ ଟିକେ ଐତିହାସିକ ଐ ଆସିଲା, ଏଠି କ'ଣ କରିବ? ତା ପଛରେ 4 ଚତୁର୍ଭୁଜ ଗୋଟେ ବକ୍ସ ତିଆରି କରିବ। ଏହି ହିସାବରେ ଥିଲା ଏଇ ପ୍ରଶ୍ନ।
ତ ନିଶ୍ଚିତ ଆଶା କରୁଛି ଏ ଭିଡ଼ିଓଟି ଭଲ ଭାବରେ ବୁଝି ହେଇଯାଇଥିବ। ତ ନେକ୍ସଟ ଭିଡ଼ିଓରେ ଆମେ ଆଉ ଗୋଟେ ନୂଆ ଚାପ୍ଟର ଆରମ୍ଭ କରିବା, ନୂଆ ପାଠ ଆରମ୍ଭ କରିବା, ପାଠ ନମ୍ବର 25। ତ ନିଶ୍ଚିତ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଦବାଇ ଦିଅନ୍ତୁ, ଯେମିତିକି ମୁଁ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କ ପାଖରେ ପ୍ରଥମେ ଯାଇ ପହଞ୍ଚିବ। ଧନ୍ୟବାଦ, ଜୟ ଜଗନ୍ନାଥ।